ହେଇଛି ଅପା? ତମେ ଏତେ ଜୋରସେ ଚିତ୍କାର କାହିଁ କରୁଛ?
ପେଟ ଲୋ ମା।
ତମ ପେଟ କଣ ହଉଛି କୁହ ଅପା?
ମୋ ପେଟ,
କଣ ହେଲା
ମୋ ପେଟ, ମୋ ପେଟ।
ରିମଝିମ୍? କଣ ହେଲା ତୋର? ଆରେ କଣ ହେଲା ତୋର?
ମୋ ପେଟ, ମୋ ପେଟ।
ହେ ଭଗବାନ, ହଠାତ୍ ରାତି ଅଧରେ ରିମଝିମର ପୁଣି କ'ଣ ହେଲା?
ଲାଗୁଛି ଫୁଡ୍ ପଏଜନ୍ ହେଇଗଲା ବୋଧେ, ସେଇଥିପାଇଁ ଏତେ ଜୋରେ ବାନ୍ତି ହେଉଛି।
ମନେ ପଡ଼ିଲା, ମୋ ପାଖରେ ମେଡିସିନ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। କିଛି ହବନି ମା, ରହ।
ସେଦିନ ପଲ୍ଲବୀକୁ ରିମଝିମ୍ ମେଡିସିନ ଦେଇଥିଲା, ଆଉ ଆଜି ମମତାଙ୍କ ପାଖରେ ବି ମେଡିସିନ ଅଛି। ଲାଗୁଛି ପୁରା ଫ୍ୟାମିଲି ମେଡିସିନ ଦୋକାନ ଧରିକି ବୁଲୁଛନ୍ତି।
ପଲ୍ଲବୀ, ଭାଉଜ ନେଇ ଆସ, ଏଇଠି ଚେୟାର ବସେଇ ଦିଅ।
ପଲ୍ଲବୀ, ପାଣି ଦେ। ନେ ମା, ମେଡିସିନ ଖାଇଦେ।
ମୂର୍ଖ ମିଡିଲ କ୍ଲାସ୍ ଝିଅ ଇଏ ଏ ରିଭିଲିଂ ଗାଉନ୍ ପିନ୍ଧି ଏଠି ସମସ୍ତଙ୍କ ସାମ୍ନାକୁ ଆସିଛି। ଲାଗୁଛି ଇଏ ମୋ ଘରର ସଂସ୍କାରକୁ ପୁରାପୁରି ନଷ୍ଟ କରିଦେବ, ବର୍ବାଦ କରିଦେବ।
ଏବେ ତମକୁ ଟିକେ ଭଲ ଲାଗୁଛି ନା? ଟିକେ କମିଲା ଭଳି ଲାଗୁଛି ନା?
ମୋ ପେଟ।
ଏମାନେ ସମସ୍ତେ ଗୋଟେ ଲାଉର ମଞ୍ଜି। କୋଉଠି ଥିଲେ କେଜାଣି, ପଙ୍ଗପାଳ ଭଳି ମୋ ଘରେ ଆସି ଠିକ୍ ସମୟରେ ପହଞ୍ଚିଗଲେ।
ନିଶା, ଭାଉଜକୁ ଧର, ତାକୁ ତା ରୁମକୁ ନେଇଯିବା। ଟିକେ ସମୟ ରେଷ୍ଟ ନେଇଗଲେ ତାକୁ ଟିକେ ଭଲ ଲାଗିବ। ଧର।
କିନ୍ତୁ ମା, ରାତି ଅଧରେ ଯଦି ପୁଣି ଥରେ ବାନ୍ତି ହବ?
ହଉ ହଉ, ତୁ ଚିନ୍ତା କରନା, ଆଜି ରାତିରେ ମୁଁ ତୋ ପାଖରେ ଶୋଇପଡ଼ିବି। ନିଶା, ଧର ମା। ଚାଲ ରିମଝିମ୍।
ନାଇଁ ମା,